ଆଜି ଆମେ ଖୁବ୍ ଅଳ୍ପ ସମୟରେ ତିଆରି ହେଇଯାଉଥିବା ସୁପର ହେଲ୍ଦି ଟେଷ୍ଟି ଚଟପଟା ମିଠା ମକା ବା ସୁଇଟ୍ କର୍ନ ଚାଟ୍ ବନେଇବା। ଏଇ ବର୍ଷା ପାଗରେ ତ ଗରମ ଗରମ ଚାଟ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇ ଚାଟ୍କୁ ଆପଣମାନେ ବ୍ରେକଫାଷ୍ଟ ନହେଲେ ମିଲ୍ସରେ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ, ଟିଫିନ୍ ବକ୍ସରେ ବି ନେଇପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏହିଭଳି ଚଟପଟା ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ହେଲ୍ଦି ଚଟପଟା ମିଠା ମକାର ଚାଟ୍। ମିଠା ମକା ଚାଟ୍ ବନେଇବା ପାଇଁ ଏଠି ମୁଁ ଗୋଟେ ମକା ନେଇଛି। ଏବେ ଆମେ ମକାର ମଞ୍ଜିକୁ ବାହାର କରିନେବା। ମକାର ମଞ୍ଜି ବାହାର କଲା ବେଳେ ସବୁବେଳେ ଏମିତି ଗୋଟେ ସାଇଡ଼ରୁ ମଞ୍ଜିକୁ ଫାଷ୍ଟ ବାହାର କରିନେବେ। ଗୋଟେ ସାଇଡ଼ରୁ ମଞ୍ଜି ବାହାର କରିସାରିଲା ପରେ ତାପରେ ସାଇଡ଼ରୁ ସବୁତକ ମଞ୍ଜି ଆରାମସେ ଏମିତି ବାହାରିଯିବ। ଏଇଭଳି ମକା ମଞ୍ଜି ବାହାର କଲେ ଖୁବ୍ ଶୀଘ୍ର ବାହାରି ଯାଇଥାଏ। ଏଇଭଳି ଭାବେ ଆମେ ସବୁତକ ମକା ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁତକ ମକା ମଞ୍ଜିକୁ ବାହାର କରିନେଲି। ଏବେ ଆମେ ମକାକୁ ସିଝେଇ ନେବା। ମକା ସିଝେଇବା ପାଇଁ ଏଇଠି ମୁଁ ପ୍ରେସର କୁକରରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ମକା ମଞ୍ଜିକୁ ଦେଇଦେବା। ମକା ମଞ୍ଜି ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଲେ ମକାର କଲର୍ ପୁରା ଭଲ ଆସିଥାଏ। ଏବେ ଆମେ ଦୁଇଟା ସିଟି ଦେଇଦେବା ମକା ମଞ୍ଜି ସିଝିବା ପାଇଁ। ଦେଖନ୍ତୁ, ଏଇଠି ଆମର ମକା ସିଝିଗଲାଣି। ଏବେ ଆମେ ମକା ମଞ୍ଜିକୁ ପାଣିରୁ ବାହାର କରିନେବା। ମକା ମଞ୍ଜି ଏମିତି ଗରମ ଗରମ ଥିଲେ ମକା ମଞ୍ଜିର ଚାଟ୍ ବନେଇବେ, ଯାହାଦ୍ୱାରା ଯେଉଁ ସବୁ ମସଲା ପକାଇବେ ନା ଆରାମସେ ମିଶିଯିବ। ଏମିତି ଗରମ ଗରମ ବି ଚାଟ୍ ଖାଇବା ପାଇଁ ବହୁତ ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମେ ମକା ମଞ୍ଜି ତ ବାହାର କରିନେଲେ। ଏଠି ଦେଖନ୍ତୁ, ଗୋଟେ ଗାଜରକୁ ଛୋଟ ଛୋଟ ସାଇଜ୍ କରି ପୁରା କାଟି ନେଇଛି, ଆଉ ଗୋଟେ ଟମାଟୋକୁ ବି ଛୋଟ ସାଇଜ୍ କରି କାଟି ନେଇଛି। ଗୋଟେ ପିଆଜ, ଚାରିଟା କଞ୍ଚା ଲଙ୍କା, ଧନିଆ ପତ୍ରକୁ ବି ଛୋଟ ସାଇଜ୍ କରି କାଟି ନେଇଛି, ଆଉ ଗୋଟେ ଫାଳ ଲେମ୍ବୁ ନେଇଛି। ଏବେ ଆମେ ସିଝା ମକାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ଆମେ ସେଥିରେ କଟା ଧନିଆ ପତ୍ର, କଟା ଗାଜର, କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ବିଟ୍ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଫାଳ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଲେ ହିଁ ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ, ଚଟପଟା ଲାଗିଥାଏ ଖାଇବା ପାଇଁ। ଏବେ ଆମେ ୟାକୁ ପୁରା ଭଲସେ ଗୋଳେଇ ନେବା। ଏଇ ଚାଟ୍କୁ ଏମିତି ଗରମ ଗରମ ସାଙ୍ଗେ ସାଙ୍ଗେ ଗୋଳେଇ ହେଇକି ଖାଇବେ। ଯଦି କିଛି ସମୟ ରଖିଦେଉଛନ୍ତି ନା, ଚାଟ୍ରୁ ପାଣି ବାହାରି ଆସିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଯେତେବେଳେ ତିଆରି କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଏଇ ମକା ଚାଟ୍କୁ ଖାଇବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖିଲେ ତ ମକା ଚାଟ୍ କେତେ କଲରଫୁଲ୍ ଦେଖାଯାଉଛି। ଛୋଟ ପିଲାମାନେ ତ ବହୁତ ଖୁସିରେ ଖାଇବେ। ଛୋଟ ପିଲାମାନଙ୍କୁ ଏଇପରି ଚାଟ୍ ତିଆରି କରି ଦିଅନ୍ତୁ। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ତିଆରି ହେଇଗଲା ଆମର ଟେଷ୍ଟି ହେଲ୍ଦି ମକା ଚାଟ୍। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।